ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଦୁଷ୍କର୍ମର ଶିକାର ହୋଇଥିବା ଯୁବତୀଙ୍କ ପୁରୁଷ ବନ୍ଧୁଙ୍କୁ ପୋଲିସ ପଚରାଉଚରା କରିବା ବେଳେ ଏହି ତଥ୍ୟ ସାମ୍ନାକୁ ଆସିଛି। ଦୁଷ୍କର୍ମର ଶିକାର ହେବା ପରେ ଯୁବତୀ ଏବଂ ପୁରୁଷ ବନ୍ଧୁ ଜଣକ ଧୈର୍ଯ୍ୟ ଧରି ଥାନାକୁ ଆସିଥିଲେ। ଥାନାରେ ସେମାନେ ସବୁ କଥା କହିବା ପରେ ପୋଲିସ ତାଙ୍କୁ ତୁରନ୍ତ ଘଟଣାସ୍ଥଳକୁ ନେବାକୁ ପ୍ରକ୍ରିୟା ଆରମ୍ଭ କରିଦେଲା। ପୋଲିସ ଗାଡ଼ିରେ ଉଭୟ ବସି ଘଟଣାସ୍ଥଳ ଆଖପାଖ ଅଞ୍ଚଳରେ ଖୋଜିବାକୁ ଲାଗିଲେ। ଏହି ସମୟରେ ତିନି ଜଣ ଯୁବକ ପୋଲିସ ଗାଡ଼ି ଦେଖି ଦୌଡ଼ିବା ଆରମ୍ଭ କଲେ। ମିଳିଥିବା ସୂଚନା ଅନୁସାରେ ସେଇଠାରେ ହିଁ ପୁରୁଷ ବନ୍ଧୁ ଜଣକ ସେମାନଙ୍କୁ ଚିହ୍ନି ଦେଇଥିଲେ। ଏହାପରେ ପୋଲିସ ସେମାନଙ୍କ ପିଛା କଲା। ତିନି ଜଣଙ୍କୁ ଅଳ୍ପ ସମୟ ଭିତରେ ଧରି ପକାଇଲା ପୋଲିସ। ଏହି ତିନି ଜଣ ପୋଲିସ କବ୍ଜାକୁ ଆସିବା ପରେ ଅନ୍ୟମାନଙ୍କୁ ଧରିବା ସହଜ ହେଲା ପୋଲିସ ପାଇଁ। ପୁରୁଷ ବନ୍ଧୁ ଜଣଙ୍କୁ କ୍ରାଇମବ୍ରାଞ୍ଚର ଏକ ଟିମ୍ ଦେଢ଼ ଘଣ୍ଟା ଧରି ପଚରାଉଚରା କରିଥିଲେ। ସୂଚନା ଅନୁସାରେ ପୁରା ଘଟଣା ସମ୍ପର୍କରେ ପୁରୁଷ ବନ୍ଧୁ ଜଣକ ସବୁ କଥା କହିଥିଲେ। ଯେମିତି ଭାବରେ ଗତକାଲି କ୍ରାଇମବ୍ରାଞ୍ଚର ଗୋଟେ ସ୍ୱତନ୍ତ୍ର ଟିମ୍ ପହଞ୍ଚିଥିଲା ଏବଂ ପୁରା ଘଟଣା କେମିତି ଘଟିଲା ସେ ନେଇକି ଅଭିଯୁକ୍ତମାନଙ୍କୁ ପଚରାଉଚରା କରିବା ସହ ଯୁବତୀ ଏବଂ ତାଙ୍କର ପୁରୁଷ ବନ୍ଧୁଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ଏହି ଗଣଦୁଷ୍କର୍ମ ଘଟଣା ଯାହା ରବିବାର ସଂଘଟିତ ହୋଇଥିଲା ଏବଂ ଏ ଘଟଣାରେ 10 ଜଣଙ୍କୁ ଗିରଫ କରାଯାଇ ସାରିଛି। ତା ଭିତରୁ 4 ଜଣ ନାବାଳକ ଅଛନ୍ତି, ଯାହାକୁ ବାଳ ସୁଧାର ଗୃହକୁ ପଠାଇ ଦିଆଯାଇଛି ଏବଂ ଅନ୍ୟ 6 ଜଣଙ୍କ ବିରୋଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେମାନଙ୍କୁ କୋର୍ଟକୁ ମଧ୍ୟ ଫରୱାର୍ଡ କରାଯାଇ ସାରିଛି। ତେବେ ଏହି ଘଟଣାରେ କେମିତି କ'ଣ ପୁରା ଘଟଣା ଘଟିଲା? ଗୋଟେ ପର୍ଯ୍ୟଟନସ୍ଥଳୀ ଯେଉଁଠାକୁ ହଜାର ହଜାର ପର୍ଯ୍ୟଟକମାନେ ଯାଇଥାନ୍ତି, ବେଳାଭୂମିରେ ଏମିତି ଗୋଟେ ଅପ୍ରୀତିକର ପରିସ୍ଥିତିରେ ଯେମିତି ଘଟଣା ଘଟିଲା, ତାକୁ ନେଇକି କ୍ରାଇମ୍‌ବ୍ରାଞ୍ଚ ବର୍ତ୍ତମାନ ତନାଘନା କରୁଛି। ଏବଂ ଯେତେବେଳେ ପଚରା ଯାଇଛି, ପୁରୁଷ ବନ୍ଧୁ ସାଂଘାତିକ ଖୁଲାସା କରିଛନ୍ତି ଯେ କେମିତି ଭାବରେ ପୁରା ଘଟଣା ଘଟିଥିଲା ଏବଂ ସେ ଘଟଣା ଘଟିବା ପରେ ଉଭୟ ଧୈର୍ଯ୍ୟର ସହ ଆସିଥିଲେ ଥାନାକୁ। ଥାନାରେ ସବୁକିଛି ଜଣାଇବା ପରେ ପୋଲିସ ତୁରନ୍ତ ସେମାନଙ୍କୁ ସହାୟତା କରିଥିଲା, ଘଟଣାସ୍ଥଳକୁ ନେଇଥିଲା ସେମାନଙ୍କୁ ଏବଂ ସେମାନଙ୍କଠାରୁ ତଥ୍ୟକୁ ଆଧାର କରି ତାପରେ ତିନି ଜଣଙ୍କୁ ଧରିବାରେ ସକ୍ଷମ ହୋଇଥିଲା ପୋଲିସ। ସହଯୋଗୀ ନଭେଶ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ନଭେଶ, ଇଏ ପୁରା ଘଟଣା ଚାଞ୍ଚଲ୍ୟ ବର୍ତ୍ତମାନ ରାଜ୍ୟରେ ଖେଳେଇ ଦେଇଛି। ଯେମିତି ଭାବରେ ଗୋଟେ ପର୍ଯ୍ୟଟନ ସ୍ଥଳୀରେ ହଠାତ୍ ଏମିତି ଗୋଟେ ଅପ୍ରୀତିକର ପରିସ୍ଥିତିରେ ଘଟଣା ଘଟିଯାଉଛି, କ୍ରାଇମ୍‌ବ୍ରାଞ୍ଚ ଟିମ୍ କାଲି ଯାଇକି ଇନଭେଷ୍ଟିଗେସନ କରିଛି, ପୁରା ତଥ୍ୟ କ'ଣ ଆସୁଛି ଏ ନେଇ?
ଦେଖନ୍ତୁ, କ୍ରାଇମ୍‌ବ୍ରାଞ୍ଚ ଟିମ୍ ସରଜମିନ ତଦନ୍ତ ଆରମ୍ଭ କରିଛି। ଉଭୟ ପୀଡ଼ିତା ଏବଂ ତାଙ୍କ ପୁରୁଷ ବନ୍ଧୁକୁ ପଚରାଉଚରା ମଧ୍ୟ କରିଛି। ତା ପୂର୍ବରୁ ଯୋଉ ଅଭିଯୁକ୍ତ ମାନେ ଥିଲେ ସେମାନଙ୍କୁ କୋର୍ଟ ପରିସରରେ ମଧ୍ୟ ଅଳ୍ପ ସମୟ ପାଇଁ ହେଲେ ମଧ୍ୟ ପଚରାଉଚରା କରି କିଛି ତଥ୍ୟ ସଂଗ୍ରହ କରିଛି। ଯାହା ଜଣାପଡିଛି, କ୍ରାଇମ୍‌ବ୍ରାଞ୍ଚ ଟିମ୍ ଏଇ ଇନଭେଷ୍ଟିଗେସନକୁ ଆଗକୁ ଆହୁରି ଇଣ୍ଟେନ୍ସ କରିବ। ଏହା ସହିତ ଯୋଉ ଅଭିଯୁକ୍ତ ମାନେ ଗିରଫ ହୋଇଛନ୍ତି ସେମାନଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବ ଏବଂ ଯାହା ସୂଚନା ହଉଛି, ଆଜି କିମ୍ବା ଆସନ୍ତାକାଲି କ୍ରାଇମ୍‌ବ୍ରାଞ୍ଚ ସେ ଅଭିଯୁକ୍ତ ମାନଙ୍କୁ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ପ୍ରେୟାର ମଧ୍ୟ କରିପାରେ। ବାକି ରହିଲା ଘଟଣା କଥା, ନିହାତି ଅତି ଚକିତ କରିବା ଭଳି ଗୋଟେ ଘଟଣା ଏବଂ ଲଜ୍ଜାଜନକ ଘଟଣା ମଧ୍ୟ। ବେଳାଭୂମି ପରିସର ସବୁଠୁ ସୁରକ୍ଷିତ ଥାଏ ଏବଂ ପରିବାର ସହ ଲୋକମାନେ ଆସିକି ଆସିଥାନ୍ତି, କିନ୍ତୁ ସେଠି ବା ସେଇ ଆଖପାଖ ଅଞ୍ଚଳରେ ଏଭଳି ଗୋଟେ ଘଟଣା ଘଟିବା ଏଇଟା ଗୋଟେ ନିହାତି ଏବେ ଚିନ୍ତାଜନକ ବିଷୟ। ତେଣୁ କାହିଁକି ଏ ଘଟଣା ଘଟିଲା ଏବଂ କେମିତି ୟାକୁ ଦୂର କରାଯାଇ ପାରିଥାନ୍ତା, ଏହାର ରିମେଡି କଣ, ଏ ନେଇକି ମଧ୍ୟ ତଦନ୍ତରେ ଏଇସବୁ କଥା ସାମିଲ ହେବ ଏବଂ ଡିଜିପିଙ୍କୁ ଏ ନେଇକି ରିପୋର୍ଟ ମଧ୍ୟ ଏସ୍ଆଇଏମ୍ ଦେବେ। ଯାହା ଆମର ସୋର୍ସେସ୍ କହୁଛନ୍ତି ଯେ କଣ କରାଗଲେ ଏଇଟା ହେବ ନା ଏବଂ କାହିଁକି ଏ ଘଟଣା ଘଟିଥିଲା। ବଡ କଥା ରହୁଛି, ଦୁହେଁ ଉଭୟ ପୀଡ଼ିତା ଏବଂ ତାଙ୍କ ବନ୍ଧୁ ସେଠିକି ବୁଲିବା ପାଇଁ ଆସିଥିଲେ ଏବଂ ସେମାନେ ଯୋଉ ରହିଛି ଯୋଉ ସ୍ଥାନରେ ଏ ଅଘଟଣ ଘଟିଲା, ପାନ୍ଥନିବାସର ପଛପଟ ଜାଗା, ସେମାନେ ସେଠିକୁ କେମିତି ଗଲେ ଏବଂ ସେମାନଙ୍କ ସହିତ ଯୋଉ ବ୍ୟଭିଚାର ହେଲା ବା ସେମାନଙ୍କ ସହିତ ଯୋଉ ଅସଦାଚରଣ ହେଲା ତାହା କେମିତି ହେଲା, ଏ ଘଟଣାକୁ ପୁରା ନାରେଟ କରିକି ଗୋଟେ ବହୁତ ବଡ ଚାର୍ଜସିଟ୍ ପ୍ରସ୍ତୁତ କରିବ କ୍ରାଇମ୍‌ବ୍ରାଞ୍ଚ ଟିମ୍। ଏବଂ ଯାହା ଜଣାପଡିଛି, ବହୁତ କମ ଦିନ ମଧ୍ୟରେ କୋର୍ଟରେ ଚାର୍ଜସିଟ୍ ଫାଇଲ ହେବ ଏବଂ ଅଭିଯୁକ୍ତମାନଙ୍କୁ ଯେମିତି କଠୋରରୁ କଠୋର ଦଣ୍ଡ ମିଳିପାରିବ ସେ ନେଇକି ମଧ୍ୟ କ୍ରାଇମ୍‌ବ୍ରାଞ୍ଚ ଟିମ୍ ଉଦ୍ୟମ କରିବ। ଏ ଯାହା ଆମର କ୍ରାଇମ୍‌ବ୍ରାଞ୍ଚ ଟିମ୍ରେ ସାମିଲ ଥିବା ଏବଂ ତଦନ୍ତକୁ ଆଗେଇ ନେଉଥିବା ଜଣେ ଅଧିକାରୀଙ୍କ ସହିତ ଆଲୋଚନା ପରେ ସେ ଯାହା କହିଛନ୍ତି।
ନିହାତି ଭାବରେ ଯେତେବେଳେ କ୍ରାଇମ୍‌ବ୍ରାଞ୍ଚ ଟିମ୍ ଅଧିକ ତଥ୍ୟ ନେବ, ଅଧିକ ତନାଘନା କରିବ, ସେଥିରୁ ଅଧିକ ଅଧିକ ସୂଚନା ମଧ୍ୟ ମିଳିପାରିବ କି କିପରି ଆଗକୁ ଏମିତି ପରିସ୍ଥିତି ସାମ୍ନାକୁ ନ ଆସେ, ସେ ନେଇ କ'ଣ ବ୍ୟବସ୍ଥା କରାଯିବାର ଆବଶ୍ୟକତା ଅଛି ସରକାରଙ୍କୁ ଏବଂ କେମିତି କ'ଣ ଏ ପୁରା ଇନଭେଷ୍ଟିଗେସନ କରାଯିବ। ଧନ୍ୟବାଦ ନଭେଶ ସବିଶେଷ ତଥ୍ୟ ପାଇଁ।